ବଲାଙ୍ଗୀର ପୌର ପରିଷଦ କାର୍ଯ୍ୟାଳୟ ସଭାଗୃହ ପରିସରରେ ସହରର ସମସ୍ତ ଦୁର୍ଗାପୂଜା କମିଟି ସହ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ପୌର ପରିଷଦର ତତ୍ତ୍ୱାବଧାନରେ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୌରାଧ୍ୟକ୍ଷା ଲିକା ସାହୁଙ୍କ ସଭାପତିତ୍ୱ ସହ ଆୟୋଜିତ ସଭାରେ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱମ୍ବର ମିଶ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଏସ୍ଡିପିଓ ପ୍ରଦୀପ କୁମାର ସାହୁ, ଟାଉନ ଥାନା ଆଇଆଇସି ଅବନୀ ସାହୁଙ୍କ ସହ ଉପସ୍ଥିତ ରହିଥିବା ସମସ୍ତ ଦୁର୍ଗାପୂଜା କମିଟିର ସଦସ୍ୟ ଆଲୋଚନା କରିଛନ୍ତି, ଯେଉଁଥିରେ ଆଗକୁ ପର୍ବପର୍ବାଣୀ ଋତୁ ରହିଛି, ପ୍ରତ୍ୟେକ ସ୍ଥାନ ସହ ଆୟୋଜିତ ପୂଜା ପାଇବାକୁ ଥିବା ସ୍ଥାନଗୁଡ଼ିକରେ ସମସ୍ତ ସୁବ୍ୟବସ୍ଥା ନେଇ ଆଲୋକପାତ କରିଛନ୍ତି। ସେହିପରି ମୁଖ୍ୟତଃ ପିଇବା ପାଣି, ଅଳିଆ ଆବର୍ଜନା ସଫାସଫେଇ ସହ ପୌର ପରିଷଦ ତରଫରୁ ସ୍ୱତନ୍ତ୍ର ମୋବାଇଲ ନମ୍ବର ଜାରି କରାଯାଇଛି, ଯାହା ଆସନ୍ତା 1 ତାରିଖରୁ କେବଳ ଦୁର୍ଗାପୂଜା ପାଇଁ ଉପଲବ୍ଧ ରହିବ। ସମସ୍ତ ପୂଜା କମିଟି ଏହାର ସୁଯୋଗ ନେଇ ଲାଗି ରହିଥିବା ସମସ୍ୟା ପାଇଁ ଫୋନ୍ କିମ୍ବା ଏସ୍ଏମ୍ଏସ୍ ମାଧ୍ୟମରେ ସମସ୍ତ ସୁବିଧା ପାଇପାରିବେ। ଅନ୍ୟପଟେ ପୋଲିସ ପ୍ରଶାସନ ମଧ୍ୟ ପାର୍ବଣ ଋତୁକୁ ଆଇନ ଶୃଙ୍ଖଳା ପ୍ରତି ବିଶେଷ ଗୁରୁତ୍ୱ ଦେଇଛି। ଜନଗହଳିର ସୁବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା, ଶାନ୍ତି ଶୃଙ୍ଖଳା ପ୍ରତି ଧ୍ୟାନ ଦେବା ସହ ଚୋରିହାରି ବନ୍ଦ ହେବା ନେଇ ପ୍ରତ୍ୟେକ ଦୁର୍ଗାପୂଜା କମିଟିକୁ ମେଢ଼ ତଥା ପାର୍କିଂ ନିକଟସ୍ଥ ସିସିଟିଭି କ୍ୟାମେରା ଲଗାଇବା ପାଇଁ ପରାମର୍ଶ ଦେଇଛନ୍ତି ଏସ୍ଡିପିଓ ପ୍ରଦୀପ କୁମାର ସାହୁ। ତେବେ ପାର୍ବଣ ଋତୁକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବାକୁ ଏସବୁ କ୍ଷେତ୍ରରେ ପୌର ପରିଷଦ ଓ ପୋଲିସ ପ୍ରଶାସନକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ମାଙ୍କ ପାର୍ବଣ ପର୍ବ ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳା ସହ ସମାପନ ନେଇ ପୌରାଧ୍ୟକ୍ଷା ଲିକା ସାହୁ ନିବେଦନ କରିଛନ୍ତି।
ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାମି। ଆଉ ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରେ ଆମର ଇଓଙ୍କର ପ୍ରେଜେନ୍ସରେ ଆମର ଟାଉନ୍ ଆଇଆଇସି, ଏସ୍ଡିପିଓ ଆଉ ତା ଛଡ଼ା ଆମର ଦୁର୍ଗା ପୂଜା କମିଟିର ସବୁ ମେମ୍ବର୍ସକୁ ଡକାଯାଇଥିଲା। ଆଉ ଗୋଟେ ପ୍ରସ୍ତୁତି ବୈଠକ କରାଯାଇଛି। ଯେହେତୁ ପୂଜା ଟାଇମ୍ରେ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଆସେ, ସେଥିର ଲାଗି ସେ କେନ୍ତା କରି ଶାନ୍ତି ଶୃଙ୍ଖଳା ସହିତ ପୂଜାଟା ହେବା, ତା ଛଡ଼ା ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ଯାହା କିଛି ବି ସହଯୋଗ ଆମେ ଦେବାର କଥା, ସେ ଜିନିଷ ସବୁ ଡିସ୍କସନ୍ କରବାର୍ ଲାଗି ଆଜି ଡକାଯାଇଛେ। ତ ବହୁତ ସମସ୍ତଙ୍କର କୋଅପରେସନ୍ ଥିଲା। ଆଉ ମୁଇଁ ସବୁ ଜନସାଧାରଣଙ୍କୁ ବି ନିବେଦନ କରମି ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରବାରଟା ସମସ୍ତଙ୍କର କାମ। ଖାଲି କୌଣସି ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ହଉ କି ବଲାଙ୍ଗୀର ମ୍ୟୁନିସିପାଲିଟି ହଉ, ଏଇଟା କୌଣସି ଜଣଙ୍କର କାମ ନାହିଁ। ସେ ସମସ୍ତେ ପବ୍ଲିକ ଯଦି ବି ଆୱେର୍ ହେବେ, ସମସ୍ତଙ୍କର କୋଅପରେସନ୍ ରହିବା ବୋଲେ ଆମେ ଭଲ ହିସାବରେ ପୂଜାଟା କରିପାରମା। ତ ସମସ୍ତଙ୍କୁ ନିବେଦନ, ତ ସମସ୍ତେ ଟିକେ ଆୱେର୍ ହେଇକରି ଶାନ୍ତି ଶୃଙ୍ଖଳା ସହିତ ସବୁ କରିବେ।
ଆଜି 2024 ଦୁର୍ଗା ପୂଜା ପାଇଁ ବଲାଙ୍ଗୀର ସହରରେ ଆମର ମ୍ୟୁନିସିପାଲିଟି ତରଫରୁ ଗୋଟେ ସମସ୍ତ ଦୁର୍ଗା ପୂଜା କମିଟିର କର୍ମକର୍ତ୍ତା ଆଉ ପୋଲିସ, ନଗରପାଳିକା ନିଜେ ରହି ଗୋଟେ ମିଟିଂଟେ କରାଯାଇଥିଲା ଏବଂ ଏ ମିଟିଂରେ କେମିତି ସ୍ୱଚ୍ଛତା ରହିବ ସେ ବିଷୟରେ ଆଲୋଚନା ହେଲା ଏବଂ ମ୍ୟୁନିସିପାଲିଟି ତାଙ୍କୁ କ'ଣ ଏକ୍ସଟେନସନ୍ ସହଯୋଗ କରିପାରିବ, ମ୍ୟୁନିସିପାଲିଟିରୁ କ'ଣ ଦରକାର ସେମାନେ ମ୍ୟୁନିସିପାଲିଟି ଆଗରେ ରଖିଥିଲେ, ତାଙ୍କର ଯାହା ଯାହା ଥିଲା ସବୁ ରଖିଥିଲେ। ବାକି ପୋଲିସ ପ୍ରଶାସନ ତରଫରୁ କେମିତି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ ହେବ, ତାପରେ ଟ୍ରାଫିକ୍ କେମିତି ନିୟନ୍ତ୍ରଣ ହେବ, ଶାନ୍ତି ଶୃଙ୍ଖଳାର ସହ ଏ ବର୍ଷ ବଲାଙ୍ଗୀର ସହରର ଅଧିବାସୀମାନେ ପୂଜା ଦେଖିବେ, ସେ ବିଷୟରେ ମଧ୍ୟ କମିଟି ମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଆଉ ସମସ୍ତଙ୍କୁ ପ୍ରାୟର ଟିକେ ପରମିସନ୍ ମାଗିବା ପାଇଁ, ରାବଣ ପୋଡ଼ିର ହେଉ, ଦୁର୍ଗା ପୂଜାର ହେଉ କିମ୍ବା ଭସାଣିର ହେଉ, ତାକୁ ପ୍ରାୟର ପରମିସନ୍ ନେବେ, କେବେ କରିବେ, କେଉଁଦିନ ଭସାଣି କରିବେ, କ'ଣ କରିବେ, ସେଥିପାଇଁ ତାଙ୍କୁ ଆମେ ଆଜି ଆଗରୁ ସବୁ ଜଣାଇ ଦେଇଛୁ। ଏବଂ ଆମେ ମଧ୍ୟ ସେମାନଙ୍କ ସହିତ ଭଲଣ୍ଟିୟର ସେମାନେ ରଖିବେ। ଆମେ ପୋଲିସ ଯେଉଁ ଯେଉଁ ଜାଗାରେ ନିହାତି ଦରକାର ହେବ, ଭିଡ଼ ରହିବ ଯେଉଁ ଯେଉଁ ଜାଗା ଗୁଡ଼ାକ, ସେଇ ଜାଗାରେ ଆମେ ପୋଲିସ ନିଶ୍ଚୟ ମୁତୟନ କରିବୁ, ଟ୍ରାଫିକ୍ କଣ୍ଟ୍ରୋଲ କରିବୁ। ଏବଂ ଆଉ ବେସିକ୍ ଜିନିଷ ହେଲା, ପୂଜା ସମୟରେ ଯେଉଁ ପ୍ରକାର ମାଦକ ଦ୍ରବ୍ୟର ବ୍ୟବହାର କରି ବିଶୃଙ୍ଖଳା ହୋଇଥାଏ, ତାକୁ ମଧ୍ୟ ପ୍ରିଭେଣ୍ଟ କରିବା ପାଇଁ ଆମ ତରଫରୁ ପ୍ରିଭେଣ୍ଟିଭ୍ ଷ୍ଟେପ୍ ନିଆଯିବ ଏବଂ ଲିକର, କଫ୍ ସିରପ୍ ଏଇ ଭିତରେ ଫ୍ରିକ୍ୱେଣ୍ଟ ରେଡ଼୍ କରାଯିବ। ଆଉ ଶାନ୍ତି ଶୃଙ୍ଖଳାର ସହ ଏ ବର୍ଷ ଆମେ ବଲାଙ୍ଗୀରରେ ଦୁର୍ଗା ପୂଜାକୁ ସମସ୍ତଙ୍କ ମାନେ କମିଟି ମେମ୍ବରମାନଙ୍କ ସହଯୋଗରେ, ବଲାଙ୍ଗୀର ଜନସାଧାରଣଙ୍କ ସହଯୋଗରେ ନିଶ୍ଚିତ ରୂପରେ ଆମେ ଶାନ୍ତିରେ ସମସ୍ତେ ପୂଜା କରି ଦେଖିବେ, ଦର୍ଶନ କରିବେ ଏବଂ ଆମେ ପାଳନ କରିବୁ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।